ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସୃଷ୍ଟିରେ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଆଉ ସବୁଠାରୁ ସୁନ୍ଦର ଅନବଦ୍ୟ ସୃଷ୍ଟି ବୋଧହୁଏ ପ୍ରକୃତି। କାରଣ ଯେତେବେଳେ ବି ଏ ମଣିଷ ସମାଜର ଜୀବନ ଜୀବିକା କଥା ଆସେ, ସେତେବେଳେ ପ୍ରକୃତିକୁ ହିଁ ଖୋଜା ପଡ଼ିଥାଏ। ଜୀବନ କଥା ଯେତେବେଳେ ଆସେ, ସେତେବେଳେ ପ୍ରକୃତି ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଉ। ଆଉ ଆମ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକୃତିରେ ମିଳୁଥିବା ବିଭିନ୍ନ ଗଛ, ଲତା, ଗୁଳ୍ମ ଆଦିର ବ୍ୟବହାର ଆମେ କେମିତି କରିବା, କିପରି ଭାବରେ କରିବା ଏବଂ କିପରି ଭାବରେ କରି ଆପଣମାନେ ସୁସ୍ଥ ରହିବେ, ସେ ଦିଗ ପ୍ରତି ଧ୍ୟାନ ରଖି ଆମର ଏ କାର୍ଯ୍ୟକ୍ରମ। ଆଉ ଏସବୁକୁ ଜଣାଇବା ପାଇଁ ଆମ ସହିତ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଅଛନ୍ତି ଡାକ୍ତର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଡକ୍ଟର ଦାସ, ମୋର ମନେ ହୁଏ ଯେମିତି ଈଶ୍ୱର ଯେତେ ସବୁ ସୃଷ୍ଟି କରିଛନ୍ତି, ତା ଭିତରେ ସବୁଠୁ ନିଆରା ସୃଷ୍ଟି ହେଉଛି ପ୍ରକୃତି। କାରଣ ପ୍ରକୃତିରେ ଏତେ ଜିନିଷ ଭରି ରହିଛି, ଅସରନ୍ତି ଭଣ୍ଡାର କହିଲେ ଚଳେ। ତେବେ ସେଇ ପ୍ରକୃତି ଭିତରୁ ଆଜି ଆମେ କାହା ବିଷୟରେ ଆଲୋଚନା କରିବା ଆଉ କ'ଣ ପାଇଁ ଆଲୋଚନା କରିବା?
ହଁ, ପ୍ରକୃତି ନିଶ୍ଚିନ୍ତ ଅସରନ୍ତି ଭଣ୍ଡାର, କିନ୍ତୁ ଗୋଟେ କଥା ଅଛି ଯେ ବସି ଖାଇଲେ ନଈବାଲି ସରେ। କିନ୍ତୁ ଆମମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁ ପ୍ରକୃତି ଆମକୁ ସବୁକିଛି ଦେଉଛି, ଆମେ ମଧ୍ୟ ତା'ର ଯତ୍ନ ନେବା ଉଚିତ। ନହେଲେ ଦିନେ ଏମିତି ସମୟ ଆସିବ ଯେ ପ୍ରକୃତି ପାଖରେ ମଧ୍ୟ ଆମକୁ ଦେବା ପାଇଁ ଅଭାବ ପଡ଼ିବ।
ଆଜ୍ଞା।
ତେଣୁକରି ଆମେ ପ୍ରତିଥର ପରି ଏଥରକ ବି ଗୋଟେ ବୃକ୍ଷ ବିଷୟରେ ଆଲୋଚନା କରିବା, ଲୋକମାନଙ୍କୁ ତା'ର ଉପକାରିତା ବିଷୟରେ ଜଣାଇବା। ସେ ଗଛଟି ହେଉଛି ଅଙ୍କରାନ୍ତି ଗଛ।
ଆଚ୍ଛା, ଅଙ୍କରାନ୍ତି ଗଛ ମାନେ ସେଇ ଯୋଉ କଣ୍ଟା ଜାତୀୟ ଗଛ କଥା ଆପଣ କହୁଛନ୍ତି ତ?
ହଁ, କଣ୍ଟା ଜାତୀୟ ଗଛ। ସେଇଟା ମୁଖ୍ୟତଃ ନଈ, ବାଲି, ପଠା ଏବଂ ବାଲି ସ୍ଥାନରେ ବେଶୀ ଦେଖାଯାଇଥାଏ।
ଆଜ୍ଞା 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 ଦେଖାଯାଇଥାଏ।
ତ ସେଇଟା ଲୋକମାନେ ଜାଣିବା ପାଇଁକି ଆପଣ ଭେଜି ବାଇଗଣ ଜାଣିପାରୁଥିବେ। ତ ଭେଜି ବାଇଗଣ ଯେମିତି ଛୋଟ ଛୋଟ ଫଳ ହେଇଥାଏ, ତା ଦେହରେ ମଧ୍ୟ ଫଳ ହେଇଥାଏ, କିନ୍ତୁ ତାର ସର୍ବଙ୍ଗ କଣ୍ଟାରେ ଭର୍ତ୍ତି ହେଇଥାଏ।
ହୁଁ ହୁଁ ଆଜ୍ଞା,
ତ ଯେହେତୁ ତାର କଣ୍ଟା ହେଇଥାଏ, ତେଣୁକରି ଚକଡ଼ା ଚକଡ଼ା ହେଇକି ତାହା ମାଡ଼ିଥାଏ, ଏମିତି ରାଉଣ୍ଡ ରାଉଣ୍ଡ ହେଇ ଗଛ ଗୁଡ଼ାକ ମାଡ଼ିଥାଏ।
ମାଡ଼ିଥାଏ।
ସେଥିପାଇଁ ତାକୁ ଅନେକ ସ୍ଥାନରେ ଚକଡ଼ା ଭେଜି ବୋଲି ମଧ୍ୟ କହିଥାନ୍ତି।
ଆଚ୍ଛା
ଏହା ବେଶୀ ବଡ଼ ହୋଇନଥାଏ, ଏମିତି ଚକା ଚକା ହେଇକି ମାଡ଼ି ମାଡ଼ି ଥାଏ। ତେଣୁକରି ଏହାର ସର୍ବାଙ୍ଗ କଣ୍ଟା ହେଇଥିବାରୁ ଏହାକୁ କ୍ଷୁଦ୍ର କଣ୍ଟା ବୋଲି ମଧ୍ୟ ସଂସ୍କୃତରେ ନାମକରଣ କରାଯାଇଛି।
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ କହିଲେ, ତାର ନାଁ ବିଷୟରେ ଆମକୁ ଜଣେଇଲେ। ତେବେ ଏଇ ଯୋଉ ଆଜ୍ଞା
ଆଉ ଫଳଟି ତାର ଯେମିତି ନେଳିଆ ଥାଏ, ଯେମିତି ଆମର ସବୁଜ ଥାଏ କଞ୍ଚା ବେଳେ, ଏବଂ ପାଚିଗଲା ପରେ ତାହା ହଳଦୀ ରଙ୍ଗର ହେଇଯାଇଥାଏ।
ଥାଏ କଞ୍ଚା ବେଳେ, ଆଜ୍ଞା ଆଜ୍ଞା, ମୁଁ ମଧ୍ୟ ଦେଖିଛି ନଈ ପଠାରେ ସେ ଗଛକୁ।
ହଁ, ନଈପଟରେ ହେଇଥାଏ।
ଆଜ୍ଞା
ତେଣୁ ଲୋକମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ତ ମୁଖ୍ୟତଃ ଯେତେବେଳେ ଆପଣ ଅଙ୍କରାନ୍ତିଟି ବ୍ୟବହାର କରିବା ପାଇଁ ମୁଁ କହିବି ବା ଆପଣଙ୍କୁ ଜଣାଇବି, ସେତେବେଳେ ବିଶେଷ ଭାବରେ ବା 90% ଔଷଧରେ ତାର ଫଳକୁ ବ୍ୟବହାର କରାଯାଇନଥାଏ।
ଆଚ୍ଛା,
ତାର ମୂଳକୁ ବ୍ୟବହାର କରାଯାଇଥାଏ, ତା ପତ୍ରକୁ ବ୍ୟବହାର କରିଥାଏ, ତାର ଡାଳକୁ ବ୍ୟବହାର କରାଯାଇଥାଏ, ଫଳଟିକୁ ଫୋପାଡ଼ି ଦିଆଯାଇଥାଏ। ତେଣୁକରି ମୁଁ ଯେତେବେଳେ କହିବି, ଆପଣ ଫଳଟାକୁ ସବୁବେଳେ ଫୋପାଡ଼ିକରି ଗଛଟାକୁ ବ୍ୟବହାର କଲେ ବିଶେଷ ଭାବରେ ହୋଇଥାଏ।
ଗଛରୁ କାଢ଼ିକି ଗଛଟାକୁ ବ୍ୟବହାର କରିବେ, ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ, କାରଣ ତାର ଫଳର ବ୍ୟବହାର ଆଦୌ ହେଇନଥାଏ ସାଧାରଣତଃ ଔଷଧୀୟ କାମ ଯେତେବେଳେ ଆମେ କରିଥାନ୍ତି। ତେବେ ଏଇ ଅଙ୍କରାନ୍ତି ଗଛର ଦ୍ରବ୍ୟ ଗୁଣ କେମିତି ରହିଛି ଏବଂ କ'ଣ କ'ଣ ଭିଟାମିନ୍ସ ରହିଛି ତା ଦେହରେ?
ହଁ, ଯଦି ଦ୍ରବ୍ୟଗୁଣ କଥା ଆମେ କହିବା, ଏହା ତିକ୍ତ କଟୁରସଯୁକ୍ତ ହେଇଥାଏ, ଏହା ଲଘୁ ସାରକ ରୁକ୍ଷ ହେଇଥାଏ, ଏହା ଉଷ୍ମବୀର୍ଯ୍ୟ ଏବଂ ଅଗ୍ନିଦୀପକ ମଧ୍ୟ ହୋଇଥାଏ।
ହୋଇଥାଏ। ଆଜ୍ଞା
ଆଉ ଯଦି ଭିଟାମିନ୍ କଥା ଆମେ ଆଣିବା, ତାହେଲେ ଭିଟାମିନ୍ B1 ଏଥିରେ ଥାଏ, କ୍ୟାରୋଟିନ୍ ଏଥିରେ ଥାଏ ଏବଂ ଭିଟାମିନ୍ C ଏଥିରେ ଦେଖାଯାଇଥାଏ। ମୁଖ୍ୟତଃ ଭାବରେ ଦ୍ରବ୍ୟଗୁଣ ଏବଂ ପୋଷକ ତତ୍ତ୍ୱ କହିଲେ ଏହିପରି ଭାବରେ ଆ ଦେହରେ ଭରି ହେଇକି ରହିଥାଏ।
ଆଜ୍ଞା ଆଜ୍ଞା, ସାଧାରଣତଃ କେଉଁ କେଉଁ ରୋଗ ରହିଛି ଯେଉଁ ରୋଗ ପାଇଁ ଆମେ ଏଇ ଅଙ୍କରାନ୍ତିକୁ ବ୍ୟବହାର କରିପାରିବା? କାରଣ ବହୁଳ ପରିମାଣରେ ଏହା ନଦୀ ପଠାରେ ମିଳେ, ତେଣୁ ଯେତେବେଳେ ଦର୍ଶକମାନେ ଏହାର ବ୍ୟବହାର ଜାଣିବେ, ତାକୁ ବ୍ୟବହାର ବି କରିପାରିବେ।
ହଁ, ଅଙ୍କରାନ୍ତିରେ ବହୁତ ପ୍ରକାରର ବ୍ୟବହାର ଲେଖାଯାଇଛି ଶାସ୍ତ୍ରରେ। ଅଙ୍କରାନ୍ତି ଅନେକ ଔଷଧରେ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ଲୋକମାନେ ତାକୁ ଉପାଡ଼ି ଫୋପାଡ଼ି ଦିଅନ୍ତି ଯେତେବେଳେ ଚାଷ କରନ୍ତି ବା ନଦୀ ପଠାରେ ଚାଷ ଯେତେବେଳେ କରାଯାଏ, ତାକୁ ଫୋପାଡ଼ି ଦିଆଯାଏ।
ହୁଁ ହୁଁ ଫୋପାଡ଼ି ଦିଅନ୍ତି ନଦୀ ପଠାରେ ଯେତେବେଳେ କିଛି ଚାଷ ହେଇଥାଏ। ଆଜ୍ଞା
କିନ୍ତୁ ତାର ଯେତେବେଳେ ବିଶେଷ ଗୁଣ ଆପଣ ଜାଣିବେ, ନିଶ୍ଚିନ୍ତ ଚାହିଁବେ ଯେ କିଛି ଅଙ୍କରାନ୍ତି ଆମ ପଠାରେ ରହୁ ବା ଆମ ଘର ପାଖରେ ରହୁ, ଆମେ ଆଣି ତାକୁ ବ୍ୟବହାର କରିପାରିବୁ, ଯେଉଁଟାକି ଆମ ଘର ବୈଦ୍ୟ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଆମେ ଲୋକମାନଙ୍କୁ କହିସାରିଛେ।
ହୁଁ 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 ହୁଁ
ତ ଆଜି ଯେତେବେଳେ ଆମେ ଆଲୋଚନା କରିବା, ଆମେ ଲୋକମାନଙ୍କୁ ଅଙ୍କରାନ୍ତିକୁ ନେଇକି ଶ୍ୱାସ ରୋଗରେ ସେମାନେ କେମିତି ବ୍ୟବହାର କରିପାରିବେ, ଅସ୍ମରୀ ରୋଗରେ କେମିତି ବ୍ୟବହାର କରିପାରିବେ ଏବଂ ମିଳିମିଳା ହାଡ଼ ଫୁଟି ନ ହେବା ପାଇଁକି କେମିତି ତାକୁ ବ୍ୟବହାର କରିପାରିବେ ଏବଂ ଜ୍ୱର, କାଶ ଏବଂ ବାଲିଖିଆ ଗୋଟେ ରୋଗ ଯେଉଁଟାକି କହନ୍ତି ଲୋକମାନେ ସାର୍ ଆସିକି, ହଁ ସେଇଟା ଅସୁବିଧା କରାଏ ଲୋକମାନଙ୍କୁ, ଅନେକ ପ୍ରକାର ଅଏଣ୍ଟମେଣ୍ଟ ବ୍ୟବହାର କରନ୍ତି।
ଆଚ୍ଛା, ବର୍ଷା ଦିନେ ବହୁତ କଷ୍ଟ ଦିଏ ସେଇଟା।
ବାଲିଖିଆ ପାଇଁ ମଧ୍ୟ କ'ଣ ତାକୁ ବ୍ୟବହାର କରିପାରିବେ କହିବା, ଏବଂ ସ୍ୱର ପଡ଼ିଯିବା, ତା ପାଇଁ ମଧ୍ୟ କ'ଣ ବ୍ୟବହାର କରିପାରିବେ ଲୋକମାନଙ୍କୁ କହିବା। ଆଉ ଏମିତି ଅନେକ ରୋଗ ବିଷୟରେ ଲୋକମାନଙ୍କୁ ଆମେ ଆଜି ଅବଗତ କରାଇବା।
ଆଜ୍ଞା। ତେବେ ଏତେ ଯେଉଁ ରୋଗ ଗୁଡ଼ିକର ନାଁ କହିଲେ, ମୁଁ ସବୁ ରୋଗ ଗୁଡ଼ିକ ବିଷୟରେ ବୁଝିଗଲି, କେବଳ ଯେଉଁ ଅସ୍ମରୀ ରୋଗ କହିଲେ ସେଇ ରୋଗଟି କ'ଣ ମୁଁ ବୁଝିପାରିଲିନି।
ହଁ, ଷ୍ଟୋନ୍ ଯେଉଁଟାକି ଆମେ କହୁଛେ, କିଡ଼ନୀରେ ଯେଉଁ ଷ୍ଟୋନ୍ ହେଉଛି, ତା ପାଇଁ କ'ଣ ବ୍ୟବହାର ରହିଛି ତାର, ସେ ବିଷୟରେ ଆମେ ଲୋକ।
ଆଚ୍ଛା ଆଜ୍ଞା। ତେବେ ରୋଗ ଭିତରେ ଆପଣ ପ୍ରଥମେ ନାଁ ନେଲେ ଶ୍ୱାସ ରୋଗର। ବର୍ତ୍ତମାନ ଥଣ୍ଡା ଦିନ ଚାଲିଛି, ଶୀତ ଦିନେ ବହୁତ ଶ୍ୱାସ ରୋଗୀ ବହୁତ କଷ୍ଟ ପାଆନ୍ତି। ଯେଉଁମାନଙ୍କ ଭିତରେ ବି ଏ ରୋଗ ଥାଏ ସେମାନେ ବହୁତ କଷ୍ଟ ପାଆନ୍ତି। ଆଉ ଶ୍ୱାସ ରୋଗ କେବଳ ବଡ଼ ଲୋକଙ୍କ ଠାରେ ଦେଖାଯାଏନି, ପିଲାମାନଙ୍କ ଠାରେ ବି ଦେଖାଯାଏ। ତେଣୁ ପିଲାଠୁ ନେଇକି ବୟସ୍କ ବ୍ୟକ୍ତି ସମସ୍ତେ ଏ ପାଇଁ କଷ୍ଟ ପାଆନ୍ତି। ତେବେ ଏଭଳି ଗୋଟେ ରୋଗର ଚିକିତ୍ସା ପଦ୍ଧତି କ'ଣ ରହିଛି
ଶ୍ୱାସ ରୋଗ ଏହା ବେଳେବେଳେ ଆପଣଙ୍କୁ ଶୀତଦିନ ଆସିଲେ ଅଧିକ ମାତ୍ରାରେ ଲୋକଙ୍କୁ ହେଇଥାଏ ଏବଂ ବର୍ଷ ସାରା ବା ଜୀବନ ସାରା ମଧ୍ୟ ଲୋକଙ୍କୁ ଲାଗି ରହିଥାଏ।
ଲୋକଙ୍କ ମଧ୍ୟରେ ଦେଖାଦେଏ?
ତ ଯେତେବେଳେ ଶ୍ୱାସ ରୋଗଟି ଆସେ, ଲୋକଟି ବହୁତ କଷ୍ଟ ପାଏ, କାରଣ ନିଶ୍ୱାସ ନେବା ତା ପକ୍ଷେ ସମ୍ଭବ ହେଇପାରେ ନାହିଁ ଏବଂ ସେ ଛଟପଟ ମଧ୍ୟ ହୁଏ। ତ ସେଇ ଶ୍ୱାସ ରୋଗ ପାଇଁକି ମୁଁ ଗୋଟେ ଛୋଟିଆ ଆପଣଙ୍କୁ ଔଷଧ ଟିକେ କହୁଛି, ଯେଉଁଟାକି ଆପଣ ଅଙ୍କରାନ୍ତିକି ନେଇ ବନେଇ ପାରିବେ, ଉପକାର ମଧ୍ୟ ନିଶ୍ଚିନ୍ତ ପାଇବେ। ଆପଣମାନେ ଲେଖି ରଖନ୍ତୁ କ'ଣ କରିବେ। ଅଙ୍କରାନ୍ତି ଗଛ ସାଙ୍ଗେ ସାଙ୍ଗେ ଉପାଡ଼ିକି ଆଣନ୍ତୁ, ଶୁଖିଗଲେ ହେବ ନାହିଁ, ସଦ୍ୟ ସଂଗ୍ରହିତ କରିଥିବେ କଞ୍ଚା ଥିବା ଅବସ୍ଥାରେ ଚିକଣ କରି ତାକୁ ବାଟି ଦିଅନ୍ତୁ।
ଆଚ୍ଛା, ସଦ୍ୟ କରନ୍ତି ମାନେ କଞ୍ଚା ଥିବା ଅବସ୍ଥାରେ ତାକୁ ଆଣିବେ। ଆଜ୍ଞା।
ବାଟିକିରି ସେଥିରୁ ଆପଣ ଗୋଟେ ଚାମଚ ନେଇଯାଆନ୍ତୁ ଏବଂ ତାକୁ ଅଧ କପ୍ ରାଶି ତେଲ ଦେହରେ ଭଲ ଭାବରେ ଆପଣ ଟିକେ ମିଶାଇ ଦେଇକରି ତାକୁ ଜାରି ଦିଅନ୍ତୁ। ଜାରି ସାରିଲା ପରେ ସେଥିରେ ହେଙ୍ଗୁ ଗୋଟେ ଚିମୁଟା ପକାଇ ଦିଅନ୍ତୁ। ଗୋଟେ ଚିମୁଟା ହେଙ୍ଗୁ ପକାଇକରି ତାକୁ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକରି ସେ ଯେଉଁ ଅବଶିଷ୍ଟ ହେଲା, ସେଇଟା ଗୋଟେ ଆପଣଙ୍କର କେମିତି ଗୋଟେ କାଠୁଆ ଭଳିଆ ଜିନିଷଟା ହେଇଯାଇଥିବ, ଗୋଟେ ପେଷ୍ଟଟା, ହଁ, କଣ୍ଡେନ୍ସ ହେଇଯାଇଥିବ।
ଆଚ୍ଛା, କଣ୍ଡେନ୍ସ ହେଇଯିବ ଜିନିଷଟା।
ତାକୁ ଆପଣ ଛୋଟ ଛୋଟ ବାଟୁଳା କରିଦିଅନ୍ତୁ। ଯଦି ବାଟୁଳା କରିପାରିବେ ଭଲ କଥା, ନହେଲେ ଯେତିକି ଆପଣ କ୍ୱାଣ୍ଟିଟି ପାଇଲେ, ମୁଁ ଏଇ ଅନୁପାତରେ କହିଲି, ଆପଣଙ୍କର ଅନୁପାତ ଏଇ ଅନୁସାରେ ଆପଣ ରଖିବେ, କରିପାରିବେ, କିନ୍ତୁ ଏଇ ଅନୁପାତରେ କରନ୍ତୁ।
ଅଧିକ କରିପାରିବେ।
ଏଇ ଅନୁପାତରେ କରିକିରି ଆପଣ ତାକୁ ପ୍ରତ୍ୟେକ ଦିନ ଗୋଟିଏ ଭାଗ ମିନିମମ୍ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ଆପଣ କରିବେ।
ଖାଇବେ।
କରିକିରି ଲୋକଟିକୁ ଉଷୁମ ପାଣି ସହିତ ବ୍ୟବହାର କରିବା ପାଇଁକି ଦିଆଯିବ।
ଆଜ୍ଞା।
ଏମିତି ଯଦି ଆପଣ କରନ୍ତି, କିଛି ଦିନ ଭିତରେ ଆପଣ ଅନୁଭବ କରିବେ, ଆପଣ ଯଦି ପେଲା ହେଉଛି କିମ୍ବା ରାତିରେ ଶୋଇଲା ବେଳେ ଆପଣଙ୍କର ବଇଁଶୀ ବାଜିଲା ସାଉଣ୍ଡ ହେଉଛି, ଆପଣ କଷ୍ଟ ଅନୁଭବ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଘବ ହେବ। ଛୋଟିଆ କଥାଟିଏ, ସଦ୍ୟ ସଂଗ୍ରହିତ କରିଥିବା ଆପଣ ଅଙ୍କରାନ୍ତି, ତାକୁ ଆଣିକି ଚିକଣ କରି ବାଟିଦେଲେ, ତାକୁ ନେଇକରି ରାଶି ତେଲ ଦେହରେ ଆପଣ ଭଲ କରି ଜାରିଦେଲେ, ତାକୁ ଟିକେ ଓହ୍ଲେଇଲା ପରେ ତାକୁ ହେଙ୍ଗୁ 1 ଗ୍ରାମ ତା ଦେହରେ ଚିମୁଟାଏ ପକାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଇକରି ଆପଣ ରୋଗୀକୁ ତାକୁ ସେବନ କରିବା ପାଇଁ ଦେବେ, ଉପକାର ନିଶ୍ଚିନ୍ତ ମିଳିବ।
ଅଙ୍କରାନ୍ତି ଗଛ। ଆଜ୍ଞା। ତେବେ ଆପଣ ଯେଉଁ କହିଲେ ଗଛଟାକୁ ପୁରା ବାଟିଦେବେ, ତାମାନେ ଫଳ ତାକୁ ଫିଙ୍ଗି ଚେରଠୁ ନେଇ ପତ୍ର ସବୁ କିଛି ବାଟିଦେବେ ଚିକଣ କରିକି।
ଆମେ ଫୋପାଡ଼ି ଦେବା। ହଁ,
ଆଜ୍ଞା। ତେବେ ଆଉ ଗୋଟେ ରୋଗ ଯେଉଁ ଅସ୍ମରୀ ରୋଗ ବା ଷ୍ଟୋନ୍ କଥା କହୁଥିଲେ, ଏ ସମସ୍ୟାରେ ବି ଅନେକ ଲୋକ ପୀଡ଼ିତ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତିକୁ ଆପଣେଇବାକୁ ପଡ଼ୁଛି। ତେବେ ଅଙ୍କରାନ୍ତିର ବ୍ୟବହାର ଏଇ ରୋଗୀମାନେ କେମିତି କରିପାରିବେ ଆଉ କିଭଳି ଭାବରେ କରିପାରିବେ?
ମୁଁ ତ ଅସ୍ମରୀ ରୋଗ ବିଷୟରେ କହିବି। ତା ପୂର୍ବରୁ ଆମେ ଯେଉଁ ଶ୍ୱାସ ରୋଗ ବିଷୟରେ ଆଲୋଚନା କରୁଥିଲେ, ତାର ଆଉ ଗୋଟେ ପଦ୍ଧତି ମଧ୍ୟ ଲୋକମାନଙ୍କୁ ମୁଁ କହି ରଖେ, ସେଇଟାକୁ ଯେଉଁମାନଙ୍କର ଟିକେ ସମସ୍ୟା ହେବ କରିବା ପାଇଁ, ଆଉ ଟିକେ ସରଳ ଉପାୟରେ ମୁଁ ଆଉ ଗୋଟେ ପଦ୍ଧତି ଆପଣମାନଙ୍କୁ କହି ରଖୁଛି।
ଆଜ୍ଞା, ହଁ।
ଆପଣ ଅଙ୍କରାନ୍ତିର ମୂଳ ନେଇ ଆସନ୍ତୁ।
ଆଚ୍ଛା, ଚେରଟା।
ଅଙ୍କରାନ୍ତି ଗଛଟାକୁ ଉପାଡ଼ି ଦେଲେ, ତା ମୂଳଟାକୁ କାଟିକି ଭଲ ଭାବରେ ସଫା କରିଦିଅନ୍ତୁ। ସଫା କରିକିରି ତାକୁ 3 କପ୍ ପାଣିରେ ଆପଣ ଫୁଟାନ୍ତୁ। ସେ ଚେରଟା ଆପଣଙ୍କର ଧରି ନିଅନ୍ତୁ 25 ଗ୍ରାମ ପାଖାପାଖି ହେବ।
ଚେରଟା ହେଇଥିବ। ହୁଁ ହୁଁ
25 ଗ୍ରାମ ଚେରକୁ ଆପଣ 3 କପ୍ ପାଣିରେ ଫୁଟାନ୍ତୁ। ସେ ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତାକୁ ଓହ୍ଲେଇ ଦିଅନ୍ତୁ।
ହୁଁ ହୁଁ
ଓହ୍ଲେଇକିରି ତା ଦେହରେ ପିପଳି ଗୁଣ୍ଡ କରି ରଖିଥାନ୍ତୁ। ପିପଳି ବଜାରରେ ମିଳିଯାଉଛି।
ହୁଁ ହୁଁ ହୁଁ।
ପିପଳି ଗୁଣ୍ଡ ଟିକେ ପକାନ୍ତୁ, ତା ଦେହରେ ମହୁ ଟିକେ ପକାନ୍ତୁ। ପିପଳି ଗୁଣ୍ଡ ଆପଣ 3 ଚିମୁଟା ପକାଇବେ, ମହୁ ଅଧ ଚାମଚରୁ 1 ଚାମଚ ପର୍ଯ୍ୟନ୍ତ ପକାଇବେ। ପକାଇକିରି ରୋଗୀକୁ କିଛି ଦିନ ଉଷୁମ ଉଷୁମ କରି ଧାରାବାହିକ ଭାବରେ 10ରୁ 15 ଦିନ ପିଇବା ପାଇଁକି ଦିଅନ୍ତୁ। ଦେଖିବେ, ଯଦି ଆପଣ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ବାଃ, ଦୁଇଟି ଯାକ ଉପାୟ କହିଲେ ଆମ ଡକ୍ଟର, ଆପଣ ମନେ ରଖିବେ ଆଉ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରିବେ, କାରଣ ପ୍ରତ୍ୟେକ ପ୍ରାକୃତିକ ଚିକିତ୍ସାର ନିହାତି କିଛି ନା କିଛି ଫାଇଦା ରହିଛି। ଆପଣ ଯେମିତି କଥା ଭିତରେ ଥରେ କହିଥିଲେ ଯେ ତାର ସାଇଡ଼୍ ଇଫେକ୍ଟ ନାହିଁ, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଭଲ ପୁରା ନ ହେଇପାରନ୍ତି କିନ୍ତୁ କିଛି ଖରାପ ହେବନି, ନିହାତି କିଛି ଉପକାର ପାଇବେ
ହଁ, ନିଶ୍ଚିନ୍ତ ଭାବରେ। ହଁ, କିନ୍ତୁ ହଁ ନାଇଁ, କିନ୍ତୁ ଆମକୁ ଗୋଟିଏ ଜିନିଷ ଲକ୍ଷ୍ୟ ରଖିବାର ଅଛି। ଆମେ ଯେତିକି ସରଳ ଉପାୟମାନ କହୁଛେ, ତାକୁ ଆମେ ପ୍ରଥମ ପର୍ଯ୍ୟାୟରୁ ବା ରୋଗ ଆରମ୍ଭ ହେଲା ସମୟରେ ଆମେମାନେ ବ୍ୟବହାର କରିବା ଦରକାର।
ଆରମ୍ଭରୁ ଯଦି ବ୍ୟବହାର।
ଯଦି ତାହା ବହୁତ ବଡ଼ ହେଇଯାଇଛି କିମ୍ବା ଆପଣ ଗୋଟେ 15 ବର୍ଷ ଧରି ଆଜମାରେ ପୀଡ଼ିତ ଅଛନ୍ତି, ଆପଣ କହିବେ ମୁଁ ଏ ଉପାୟଟି କରିଲି କାହିଁ ଭଲ ହେଲି ନାହିଁ, ନାଇଁ, ତାହା କେବେ ସମ୍ଭବ ହେଇନପାରେ।
ପୀଡ଼ିତ ଅଛନ୍ତି।
କିନ୍ତୁ ଯଦି ଆପଣଙ୍କର ଆରମ୍ଭ ହେଉଛି ରୋଗଟି, ଆପଣ ଏ ଉପାୟ ସବୁ ଅବଲମ୍ବନ କରିବେ, ନିଶ୍ଚିନ୍ତ ଭାବରେ କିଛି ନା କିଛି ଉପକାର ତ ମିଳିବ।
ଆଜ୍ଞା, ତାମାନେ ଶରୀରକୁ ମ୍ୟାନେଜ କରିପାରିବା ଆମେ ଯଦି ନିଜେ ଚେଷ୍ଟା କରିବା।
ହଁ,
ଘର ବଇଦ କାର୍ଯ୍ୟକ୍ରମରେ ଯାହା କିଛି ଦେଖାଯାଉଛି, ଆପଣମାନେ ଯେଉଁ ଚେଷ୍ଟା କରିବେ ନିଜ ଶରୀରକୁ ନିଜେ ସୁସ୍ଥ ରଖିପାରିବେ। ତେବେ ଆଉ ଗୋଟେ ରୋଗ କଥା ଆମେ ଯେଉଁ ଷ୍ଟୋନ୍ ହେଇଯିବା ସେ ବିଷୟରେ ଆଲୋଚନା କରୁଥିଲେ, ତ ସେଇ ଷ୍ଟୋନ୍ ହେଇଗଲେ ଲୋକମାନେ କେମିତି ଭାବରେ ବ୍ୟବହାର କରିବେ ଅଙ୍କରାନ୍ତିକୁ?
ଷ୍ଟୋନ୍ ଆଜିକାଲିକା ସମୟରେ ଗୋଟେ ନର୍ମାଲ କଥା ହେଇଗଲାଣି ଆମେ କହିପାରିବା। ତ ଷ୍ଟୋନ୍ ହେବା ଦ୍ୱାରା ପେଟ ଦରଜ ହୁଏ, ସେଗୁଡ଼ାକ ତ ଆମେ ବିଶେଷ ଭାବରେ ଆଲୋଚନା କରିପାରିବା ନାହିଁ ସମୟର ଅଭାବରୁ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଷ୍ଟୋନ୍ ହେଇଛି କିମ୍ବା ଆପଣ ଯେଉଁ ବିଶେଷଜ୍ଞଙ୍କୁ ଦେଖେଇଲେ ସେ କହିଲେ ଆପଣଙ୍କୁ ଷ୍ଟୋନ୍ ହେଇଛି, ଆପଣ ସେ ଦେଇଥିବା କ'ଣ ମେଡ଼ିସିନ ଖାଆନ୍ତୁ, ସେଥିରେ କିଛି ପ୍ରତିବନ୍ଧକ ନାହିଁ।
ଆଜ୍ଞା।
କିନ୍ତୁ ତା ସହିତ ଏଇ ଉପାୟଟି ଆପଣ ଅବଲମ୍ବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। କ'ଣ କରିବେ? ସଜ ଅଙ୍କରାନ୍ତିର ମୂଳ ଓ ଛାଲି, ଏଇ ଦୁଇଟି ଜିନିଷ ଆପଣ ଆଣନ୍ତୁ।
ହୁଁ ହୁଁ
ଲେଖନ୍ତୁ, ସଜ ଅଙ୍କରାନ୍ତିର ମୂଳ ଆଣନ୍ତୁ ଏବଂ ତା ଛାଲି ଆଣନ୍ତୁ, ବାହାର କରିଦେଇକି, ହଁ, ତା ଛେଲିଟାକୁ ରାମ୍ପି ଆଣିବେ, ପତଳା ପତଳା ହେଇଥିବ, ବାହାରି ଆସିବ।
ତାମାନେ ପତ୍ରଟାକୁ ବାହାର କରିଦେଇକି ଛେଲିଦେବେ। ଆଜ୍ଞା। ହୁଁ ହୁଁ ରାମ୍ପି ଆଣିବେ, ବାହାରି ଆସିବ। ହୁଁ।
ପ୍ରତ୍ୟେକରୁ 5 ଗ୍ରାମ ଲେଖା ଆଣନ୍ତୁ। ତା ଅର୍ଥ ଏତେ ଏତେ ଆପଣ ନେଇ ଆସନ୍ତୁ ଉଭୟରୁ, ଆଣିକିରି ତାକୁ ଗାଈ ଦୁଗ୍ଧ ଅଧ କପ୍ ଦେହରେ ଚିକଣ କରି ବାଟି ଦିଅନ୍ତୁ।
ଆଚ୍ଛା, ପାଣିରେ ନ ବାଟି ଗାଈ କ୍ଷୀରରେ ବାଟିବେ।
ଗାଈ ବାଟି ଦିଅନ୍ତୁ, ବାଟିକିରି ତାକୁ ଆପଣ ପ୍ରତ୍ୟେକ ଦିନ ସେବନ କରନ୍ତୁ। କେତେବେଳେ ପିଇବେ ନା ଆପଣ ସକାଳେ ପିଇବେ। କ'ଣ କରିବେ ନା ଆକୁ ପିଇ ସାରିଲେ ଆପଣ ରାତିରେ ଗୋଟେ ମୁଠା କୋଳଥ, ରୋଗୀ ଯିଏ ଯାହାର ଷ୍ଟୋନ୍ ହେଇଛି ସେ କ'ଣ କରିବ ନା ନିଜ ହାତରେ ଗୋଟିଏ ମୁଠା ନେଇଯିବ କୋଳଥ, କଞ୍ଚା କୋଳଥ, ରାତିରେ ତାକୁ ଭିଜେଇକି ବତୁରେଇକି ରଖିଦେଇଥିବ।
ଷ୍ଟୋନ୍ ହେଇଛି।
ସକାଳକୁ ତାକୁ ଛାଣିକିରି ଗୋଟେ ଗ୍ଲାସରେ ନେଇଯାଇଥିବ। ଏଇ ଯେଉଁ ଆମେ ଯୋଗଟି ବତେଇଲେ, ଅଙ୍କରାନ୍ତି ମୂଳ ଏବଂ ଛାଲିକୁ ଆଣିଲା, ଗୋଦୁଗ୍ଧରେ ବାଟିକିରି ତାକୁ ରଖିଥିବ, ତାକୁ ପିଇ ସାରିଲା ତାପରେ ଏଇ ଯେଉଁ କୋଳଥ ପାଣିଟିକୁ ସେ ସେବନ କରିବ।
ପିଇବେ।
ଏହିପରି ଭାବରେ ଆପଣ 20ରୁ 25 ଦିନ ପିଇଲା ପରେ ଆପଣ ଆଉଥରେ ଯାଇକରି ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିଥିବ।
ଆଜ୍ଞା, ତ ଖୁବ୍ ସହଜ ଉପାୟ ଷ୍ଟୋନ୍ ଭଳି ରୋଗରୁ କାରଣ ଯଦି ମୁକ୍ତି ପାଇହେବ ତାହେଲେ ବହୁତ ଭଲ କଥା।
ହଁ, ନିଶ୍ଚିନ୍ତ ଭାବରେ ମିଳିବ। ଆଉ ତା ସହିତ ରୋଗୀଟି ଧ୍ୟାନ ରଖିବ ଯେ ପାଣିର ମାତ୍ରା ସେ ସଫିସିଏଣ୍ଟ ପିଇବା ଦରକାର।
ଯେଉଁ ରୋଗୀଙ୍କର ଷ୍ଟୋନ୍ ହେଉଛି ସେମାନେ ପାଣିର ମାତ୍ରାକୁ ଟିକେ ବଢ଼େଇ ଦେବା ଦରକାର ପିଇବା ପାଇଁ।
ହଁ, ବଢ଼େଇ ଦେବା ଯଦି କିଡ଼ନୀ ଜନିତ ଷ୍ଟୋନ୍ ଅଛି।
ଆଜ୍ଞା, ଷ୍ଟୋନ୍ ଅଛି। ଆଜ୍ଞା, ତେବେ ଆଉ ଗୋଟେ ରୋଗ କଥା ଆପଣ କହୁଥିଲେ, ମିଳିମିଳା, ହାଡ଼ଫୁଟି, ଏଗୁଡ଼ାକ ଏଭଳି ଭାଇରାଲ ଅନେକ ସମୟରେ ଦେଖାଯାଏ। ତ ଯେତେବେଳେ ଦେଖାଯାଇଥାଏ ପ୍ରାୟ ଜଣକରୁ 2 ଜଣ, 2 ଜଣଙ୍କରୁ 4 ଜଣ, ଏକା ସମୟରେ ଅନେକ ଲୋକଙ୍କ ପାଖରେ ଦେଖାଯାଏ। ତ ଏଇ ରୋଗ ପାଇଁ ଅଙ୍କରାନ୍ତିର ବ୍ୟବହାର ଆମେ କେମିତି କରିପାରିବା?
ନାଇଁ, ଭଲ କଥାଟିଏ କହିଲେ। ଯେତେବେଳେ ହାଡ଼ଫୁଟି ଘରେ ହୁଏ, ପରିବାର ସମସ୍ତ ଲୋକଙ୍କୁ ହେବାର ମଧ୍ୟ ଦେଖାଯାଏ। ଆଉ ବେଶୀ ଅସୁବିଧା ହୁଏ ଯେତେବେଳେ ଛୋଟ ପିଲାମାନଙ୍କୁ ହେଇଯାଏ, କାରଣ ସେମାନେ ସେ କଷ୍ଟଟାକୁ ସହିବା ମଧ୍ୟ କଷ୍ଟ ହେଇଯାଇଥାଏ।
ସହିପାରନ୍ତି ନାହିଁ।
ତ ଆପଣମାନେ ସେଇ ସ୍ଥାନରେ କ'ଣ କରିବେ ଛୋଟ ପିଲାକୁ ନ ହେବା ପାଇଁକି? ମୁଁ ଗୋଟେ ପ୍ରତିଷେଧକ କହୁଛି, ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟ କରିବ ଯଦି ଆପଣ ପରିମାଣ ବା ଅନୁପାନ ମୁଁ ଯେମିତି କହୁଛି ସେମିତି ଦେବେ। କ'ଣ କରିବେ ଆପଣ? ଅଙ୍କରାନ୍ତି ଗଛର ରସ ନେଇ ଆସନ୍ତୁ 3 ଚାମଚ, ଯଦି ପିଲାଟି ଆପଣଙ୍କର 5 ବର୍ଷରୁ 8 ବର୍ଷ ଭିତରେ ଅଛି। ଯଦି 8 ବର୍ଷରୁ 12 ବର୍ଷ ଭିତରେ ପିଲାଟି, ତା ପାଇଁ ଆପଣ 5 ଚାମଚ ଅଙ୍କରାନ୍ତି ରସର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ପ୍ରଥମେ ଅଙ୍କରାନ୍ତି ରସ ନେଇ ଆସନ୍ତୁ, ତା ଦେହରେ ମହୁ ପକାଇ ଦିଅନ୍ତୁ ଏବଂ ତା ଦେହରେ ଆପଣ ବରକୋଳି ପତ୍ରର ରସ ପକାଇ ଦିଅନ୍ତୁ।
ଆଚ୍ଛା।
ତିନୋଟି ଜିନିଷ ଆମକୁ ଦରକାର ହେଲା। କ'ଣ ଦରକାର ହେଲା ଆମକୁ ନା ଅଙ୍କରାନ୍ତି ପତ୍ର, ତା ସହିତ ମହୁ, ତା ସହିତ ବରକୋଳି ପତ୍ରର ରସ।
ହୁଁ ହୁଁ ମହୁ
ବରକୋଳି ପତ୍ର ରସ ମଧ୍ୟ ସେଇ ସମ ପରିମାଣରେ ରହିବ ଯଦି 5 ବର୍ଷରୁ 8 ବର୍ଷର ପିଲା ଏବଂ 8 ବର୍ଷରୁ ଉର୍ଦ୍ଧ୍ୱ ପିଲା, ମୁଁ ଯେମିତି କହିଲି ସେଇଭଳି ଭାବରେ 3 ଚାମଚ ଏବଂ 5 ଚାମଚ ଆଣନ୍ତୁ। ମହୁ ଆପଣ ସ୍ୱାଦ ଅନୁସାରେ ମିଶାଇ ପାରିବେ, ପିଲା ଯେମିତି ଖାଇପାରିବେ।
ପକେଇବେ, ପିଲା ଯେମିତି ଖାଇପାରିବ। ଆଜ୍ଞା
ଆକୁ ଆପଣ ଧାରାବାହିକ ଭାବରେ ଆପଣ 5ରୁ 7 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ପିଲାଟିକୁ ଦିଅନ୍ତୁ। ଦେଖିବେ ଯଦି ହାଡ଼ଫୁଟି ଆପଣଙ୍କ ଘରେ କାହାକୁ ହେଇଛି, ନିଶ୍ଚିନ୍ତ ଭାବରେ ଛୋଟ ପିଲା ପାଖକୁ ତାହା ଯିବ ନାହିଁ।
ଆଜ୍ଞା, କାରଣ ସେ ଭୟଟା ସାଧାରଣତଃ ରହିଥାଏ, ବଡ଼ମାନଙ୍କୁ ହେଲେ ପିଲାମାନଙ୍କୁ ବି ହେଇଯିବ ଆଉ ପରିବାରର ଅନ୍ୟମାନଙ୍କୁ ବି ହେଇଯିବାର ସମ୍ଭାବନା ଥାଏ।
ହଁ ହଁ
ତେବେ ହାଡ଼ଫୁଟି ପାଇଁ ଯେମିତି ବ୍ୟବସ୍ଥା ରହିଛି, ମିଳିମିଳା ପାଇଁ ବି ମଧ୍ୟ ସମାନ ଚିକିତ୍ସା ପଦ୍ଧତି।
ହଁ, ସେ ହଁ, କାରଣ ହଁ, ନିଶ୍ଚିନ୍ତ ଭାବରେ
ଆଜ୍ଞା ହଁ, ଜ୍ୱର ବିଭିନ୍ନ ପ୍ରକାର ଜ୍ୱର ହୁଏ। ସାଧାରଣତଃ ଜ୍ୱର ସେଇଆକୁ ଆମେ କହୁ ଯେତେବେଳେ ମାନେ ଶରୀରର ଉତ୍ତାପଟା ବଢ଼ିଯାଏ, ତାର କାରଣ କ'ଣ ବି ଥାଉ।
ସେଟା ବଢ଼ିଯାଏ। ହୁଁ
ତେବେ ଉତ୍ତାପ କମେଇବା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି।
ହୁଁ
ଉତ୍ତାପ ଯେତେବେଳେ ଶରୀରରେ ଆସିଯାଏ ସେତେବେଳେ କଷ୍ଟଟା ବହୁତ ପରିମାଣରେ ବଢ଼ିଯାଏ।
ତ ଏ ଜ୍ୱର କମେଇବା ପାଇଁ ଅଙ୍କରାନ୍ତିକୁ ଆମେ କିଭଳି ଭାବରେ ବ୍ୟବହାର କରିବା?
ଜ୍ୱରଟା ଗୋଟେ ସାଧାରଣ କଥା ହେଇପାରେ, କିନ୍ତୁ ଘରେ ଯଦି କିଏ ଜ୍ୱରରେ ପୀଡ଼ିତ ହୁଏ, ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଥାଏ। ଏବଂ ଯେମିତି କହିଲେ ଉତ୍ତାପ କମେଇବା ପାଇଁ ମୁଁ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଯେଉଁ ଆଲୋଚନା କରିଛେ, ଉତ୍ତାପ ତୁରନ୍ତ କମେଇବା ପାଇଁ ଆମେ କିଛି ଔଷଧ କହିଛେ ଲୋକମାନଙ୍କୁ। ଆଉ ଥରେ ମୁଁ କହିଦେଉଛି, ଆପଣ ଯଦି ଉତ୍ତାପ ସଙ୍ଗେ ସଙ୍ଗେ ଆସୁଛି, ଆପଣ ଶୁଣ୍ଠି 10 ଗ୍ରାମକୁ ଛେଚିକିରି ଫୁଟେଇକିରି ସେ ପାଣି ପିଇବାକୁ ଦିଅନ୍ତୁ, ଉତ୍ତାପଟି ସଙ୍ଗେ ସଙ୍ଗେ କମିଯିବ। କିନ୍ତୁ ଆମେ ଯେଉଁ ଆଜି ଅଙ୍କରାନ୍ତି ବିଷୟରେ ଆଲୋଚନା କରୁଛେ, ଯଦି ସେ ଅଙ୍କରାନ୍ତିକୁ ନେଇକରି ଜ୍ୱର ପାଇଁ କ'ଣ ଆମେ ବ୍ୟବହାର କରିପାରିବା ସେ ବିଷୟରେ ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ? ଅଙ୍କରାନ୍ତି ପତ୍ରର ରସ, ଗଇସ ପତ୍ରର ରସ, ଭୂଇଁନିମ୍ବ ରସ, ଏଇ ତିନୋଟି ଜିନିଷ ଆପଣ ପ୍ରତ୍ୟେକରୁ 2 ଚାମଚରୁ 3 ଚାମଚ କରି ନିଅନ୍ତୁ। ତା ଦେହରେ ଅଳ୍ପ ଉଷ୍ମ ପାଣି ମିଶାନ୍ତୁ ଏବଂ ଚାହିଁଲେ ଆପଣ ମହୁ ମିଶାଇ ପାରିବେ। ଏ ତିନୋଟିକୁ ଭଲ ଭାବରେ ଆପଣ ଫେଣ୍ଟି ଦିଅନ୍ତୁ। ଲୋକଟିକୁ ଦିନକୁ 3 ଥର, ସକାଳେ ଥରେ, ଖରାବେଳେ ଥରେ ଏବଂ ରାତିରେ ଥରେ, କିଛି ଦିନ ବା 5ରୁ 7 ଦିନ ଧରିକି ପିଇବା ପାଇଁ ଦିଅନ୍ତୁ। ଯଦି ଏଇଟା କେବଳ ଆପଣଙ୍କର ସେଇ ସ୍ଥାନରେ କାମ କରିବ ଯେତେବେଳେ ଜ୍ୱରଟି ଅଧିକା ଦିନ ଧରି ଲାଗି ରହୁଛି ବା ଲୋକଟିର ଜ୍ୱର ଛାଡ଼ୁନାହିଁ, ସେ ଅନେକ ପ୍ରକାର ଚିକିତ୍ସା ନେଲା ପରେ ମଧ୍ୟ ତାର ଜ୍ୱର ଲାଗି ରହୁଛି, ସେଇ ସ୍ଥାନରେ ଆପଣ ଆକୁ ଦିନକୁ 3 ଥର ପିଇବା ପାଇଁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଆପଣଙ୍କୁ ତିନୋଟି ଜିନିଷର ଆବଶ୍ୟକତା ପଡ଼ିଲା, ଗୋଟେ ହେଲା ଅଙ୍କରାନ୍ତି, ଗୋଟେ ହେଲା ଗଇସ, ଆଉ ଗୋଟେ ହେଉଛି ଭୂଇଁନିମ୍ବ।
ଗଇସ। ଆଜ୍ଞା।
ସହଜ ଉପାୟଟେ କରନ୍ତୁ, ଉପକାର ପାଆନ୍ତୁ।
ଆଜ୍ଞା। ତେବେ ଜ୍ୱର ଯେତେବେଳେ ଲାଗି ରୁହେ, ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଏସବୁ ଯେମିତି ପାଖାପାଖି ଥାଏ, କାଶ ହେବା, ତଣ୍ଟି ପଡ଼ିଯିବା, ଏସବୁ ତା ପରର ଯେମିତି ଲକ୍ଷଣ ଗୁଡ଼ିକ ସାଧାରଣତଃ ଅନେକଙ୍କ ପାଖରେ ଦେଖାଯାଏ।
ହୁଁ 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 ହୁଁ
ତେବେ ଆପଣ ବି କହିଥିଲେ ଯେ କାଶ ହେବା ବା ତଣ୍ଟି ପଡ଼ିଯିବା, ଏଥିପାଇଁ ମଧ୍ୟ ଅଙ୍କରାନ୍ତିର ବ୍ୟବହାର ରହିଛି।
ହୁଁ ହୁଁ
ତେବେ ଜ୍ୱର ପାଇଁ ଯେଉଁ ପଦ୍ଧତି ଆମେ ବ୍ୟବହାର କଲେ ସେଇଭଳି ଭାବରେ ତାକୁ ବ୍ୟବହାର କରିବା ନା ଆ ପାଇଁ କିଛି ଅଲଗା ପଦ୍ଧତି ରହିଛି ଯେଉଁଥିରେ ଅଙ୍କରାନ୍ତିକୁ ନେଇକି ଆମେ ବ୍ୟବହାର କରିବା?
ନାଇଁ, ଜ୍ୱରର ପାଇଁକି ଅଲଗା ମୁଁ ଔଷଧ କହିଲି। ଏବେ ଯଦି କାଶ ତାହା ସହିତ ଜ୍ୱର ସହିତ ଯଦି କାଶ ହେଉଛି, ତାହେଲେ ତା ପାଇଁ ଆମେ ଆଉ କିଛି ପଦ୍ଧତି କହିବା ଯେଉଁଟା ଲୋକମାନେ ଆ ସହିତ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଉପକାର ପାଇବେ। କିନ୍ତୁ ଏମିତି ମଧ୍ୟ ଦେଖାଯାଏ ଜ୍ୱର ଛାଡ଼ିଗଲା ପରେ ଲୋକଟିର କାଶ ଆରମ୍ଭ ହୁଏ, ତ ସେ ସ୍ଥାନରେ ଆପଣ ଏ ପଦ୍ଧତିଟିକୁ ଅବଲମ୍ବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା। ହଁ ହଁ।
କ'ଣ କରିବେ ଆପଣମାନେ? ଅଙ୍କରାନ୍ତି ଗଛର କ୍ୱାଥ ନେଇ ଆସନ୍ତୁ। କେତେ ଆଣିବେ ନା 10 ml ବା 2 ଚାମଚ। ତା ସହିତ ଆପଣ 1 ଗ୍ରାମ ବା ଚିମୁଟାଏ କିମ୍ବା 2 ଚିମୁଟା ପିପଳି ଚୂର୍ଣ୍ଣ ମିଶାଇ ଦିଅନ୍ତୁ।
ଆଚ୍ଛା।
ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିଲି, ଅଙ୍କରାନ୍ତି ପତ୍ରର ରସ, ତା ସହିତ ଆପଣ ପିପଳି ଚୂର୍ଣ୍ଣ।
ପିପଳି
ଏଇ ଦୁଇଟି ଜିନିଷ କେବଳ ଆପଣ ରାତି ଶୋଇଲା ସମୟରେ ଖାଇସାରିବା ପରେ ପ୍ରତ୍ୟେକ ଦିନ କିଛି ଦିନ ଧରିକି ପିଅନ୍ତୁ। ତାପରେ ଆପଣ ଉଷୁମ ପାଣିର ସେବନ କରିପାରିବେ। କରିକି ଦେଖନ୍ତୁ, ଯଦି ଆପଣଙ୍କର କାଶ ହେଉଛି ଜ୍ୱର ଛାଡ଼ିଗଲା ପରେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଆଉ ଗୋଟେ ପଦ୍ଧତି ଆପଣମାନେ ଲେଖି ରଖନ୍ତୁ। ଏ ପଦ୍ଧତିଟି ହେଉଛି ଯଦି ପୁରୁଣା କାଶ ବା କାଶ ଆପଣଙ୍କର ଅନେକ ଦିନ ଧରି ଲାଗି ରହୁଛି ଲୋକଟିର, ଅଙ୍କରାନ୍ତିର ମଞ୍ଜି ଫୋପାଡ଼ି ଦେବା, ତାର ମଝି ପକ ଗୁଡ଼ାକ କାଟି ଦେଇକି ଟିକେ ଛେଚିଦେବା ଆମେ।
ବହୁତ ଦିନ ଧରି ହେଉଛି। ଆଜ୍ଞା। ଆଚ୍ଛା।
ତାକୁ 3 କପ୍ ପାଣିରେ ଫୁଟେଇବେ, ତାହା ଅଧ କପ୍ ରହିବ। ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ଛାଣି ଦେଇକରି ତା ଦେହରେ 2 ଚାମଚ ମୁଗ ଡାଲି ଦେଇଦେବା।
ଆଚ୍ଛା।
ମୁଗ ଡାଲି ଗୁଣ୍ଡ କରିଦିଅନ୍ତୁ, ତା ଦେହରେ 2 ଚାମଚ ମୁଗ ଡାଲି ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ଆପଣ ଚିମୁଟାଏ କିମ୍ବା 2 ଚିମୁଟା ପକାଇ ଦିଅନ୍ତୁ ଏବଂ ଅଁଳା 4ଟି ଅଁଳାକୁ ଭଲ ଭାବରେ ଛେଚିକି ତା ରସ ବାହାର କରିଦିଅନ୍ତୁ। ଅଁଳା ରସ ପକାଇ ଦିଅନ୍ତୁ ଏବଂ ପିପଳି ଚୂର୍ଣ୍ଣ ଟିକେ ତା ଦେହରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ କ'ଣ କ'ଣ ମୁଁ କହିଲି ଆପଣଙ୍କୁ। ପ୍ରଥମେ ଆପଣ କ'ଣ କରିବେ ନା ଅଙ୍କରାନ୍ତିକି ଆଣିକରି ତା ସିଝେଇକରି 3 କପ୍ ପାଣିରେ ଅଧ କପ୍ ତାର ମାତ୍ରା କରିବେ।
ମାତ୍ରାଟାକୁ କରିବାକୁ ପଡ଼ିବ। ଆଜ୍ଞା।
କରିସାରିଲା ପରେ ଆପଣ ଛାଣିଲେ, ତା ଦେହରେ ଆପଣ ମୁଗ ଡାଲି 2 ଚାମଚ ପକାନ୍ତୁ।
ମୁଗ ଡାଲିର ଗୁଣ୍ଡଟା ପକେଇବେ।
ଗୁଣ୍ଡଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଗୁଣ୍ଡ କରି ପକାଇଦେଲେ।
ଆଜ୍ଞା, ଗୁଣ୍ଡ କରିକି। ଆଜ୍ଞା। ହଁ ହଁ।
ତାପରେ କ'ଣ କଲେ ଆମେ ନା ତା ଦେହରେ ହଳଦୀ ଅଳ୍ପ ଟିକେ ନେଲେ, ଚିମୁଟାଏ କିମ୍ବା 2 ଚିମୁଟା ଆମେ ହଳଦୀ ପକାଇଲେ।
ଟିକେ ପକେଇବେ
ଆଉ 4ଟି ଅଁଳାକୁ ଛେଚିକି ତା ରସ ବାହାର କରିକି ତା ଦେହରେ ମିଶାଇଲେ ଏବଂ ପିପଳି ଚୂର୍ଣ୍ଣ ମଧ୍ୟ ସେ ଚିମୁଟା କି 2 ଚିମୁଟା ପକାଇଲେ।
ଛେଚିକି ତାର।
ରୋଗୀଟିକି ପିଇବାକୁ ଦିଅନ୍ତୁ, ଦେଖିବେ ଚମତ୍କାର କାମ କରିବ। ଯଦି ଆପଣଙ୍କର ଅନେକ ଦିନ ଧରି କାଶ ଲାଗି ରହୁଛି, କାଶ କମୁନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଉପକାର ପାଇବେ। ସରଳ ଉପାୟଟିଏ କରିକି ଦେଖନ୍ତୁ।
ଆଜ୍ଞା। ତେବେ ଖୁବ୍ ସୁନ୍ଦର ଉପାୟ ଆପଣ କହିଲେ। କାଶ ସମସ୍ୟା ଯାହାକୁ ବି ହେଉଥିବ, ମୁଁ ଆଶା କରୁଛି ଆପଣମାନେ ବ୍ୟବହାର କରନ୍ତୁ ଆଉ ଦେଖିବେ ନିହାତି ଉପକାର ପାଇବେ। ତେବେ ସ୍ୱର ବଦଳିଯିବା, ଏଇଟା ବି ଗୋଟେ ସମସ୍ୟା। ଆଉ ସ୍ୱର ପାଇଁ ଅନେକ କଳାକାର, ଅନେକ ଗାୟକ ଅଛନ୍ତି ଯେଉଁମାନେ ବହୁତ ବ୍ୟସ୍ତ ହେଇପଡ଼ନ୍ତି ଯଦି ସ୍ୱରରେ କିଛି ପରିବର୍ତ୍ତନ ଆସିଲା ଥଣ୍ଡା ଧରିକି, ତ ତା ପାଇଁ ଅଙ୍କରାନ୍ତିର ବ୍ୟବହାର କେମିତି କ'ଣ କରାଯାଏ?
ହଁ, ସ୍ୱର ପଡ଼ିଯିବାଟା ଗୋଟେ ସାଧାରଣ ସମସ୍ୟା ହେଇପାରେ, କିନ୍ତୁ ଯେମିତି କହିଲେ ଯେଉଁମାନେ ଗୀତ ଗାଇବା କ୍ଷେତ୍ରରେ ଅଛନ୍ତି କିମ୍ବା ଅନେକ ସମୟରେ ଆପଣଙ୍କର ଥଣ୍ଡା ଜ୍ୱର ହେଲା ପରେ ସ୍ୱରଟି ପଡ଼ିଯାଏ, ଆପଣ କଥା ମଧ୍ୟ ଗୋଟେ ନର୍ମାଲ ଲୋକ କହିପାରେ ନାହିଁ, ତ ସେ ସ୍ଥାନରେ ଆପଣ କ'ଣ କରିବେ ନା, ମୁଁ କହିବି ପ୍ରଥମେ ଆପଣ ଲୁଣ ପାଣିକି କୁଳି କରନ୍ତୁ। ଏଇଟା ଗୋଟେ ପଦ୍ଧତି ଯାହାଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କ'ଣ କରିବେ ନା, ଅଙ୍କରାନ୍ତିକି ନେଇକି କ'ଣ କରିପାରିବେ ଲେଖନ୍ତୁ। ଅଙ୍କରାନ୍ତି ରସ 2 ଚାମଚ ଆପଣ ବାହାର କରନ୍ତୁ, ତା ଦେହରେ ଘିଅ ବା ଗୁଆ ଘିଅ 1 ଚାମଚ, ଏଇ ଦୁଇଟି ଜିନିଷକୁ ଏକାଠି ଉଷୁମ କରିଦେବେ। ଅଙ୍କରାନ୍ତି ରସ 2 ଚାମଚ, ଗୁଆ ଘିଅ 1 ଚାମଚ, ଆକୁ ଉଷୁମ କରିକି ରୋଗୀକୁ ପ୍ରତ୍ୟେକ ଦିନ ଗୋଟେ ଥର ପିଇବା ପାଇଁ ଦିଅନ୍ତୁ। ଦେଖିବେ ଯଦି ଆପଣଙ୍କର ତଣ୍ଟି ପଡ଼ିଯାଇଛି ବା ସ୍ୱର ଠିକ୍ ଭାବରେ ଖୋଲୁନାହିଁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ ଏବଂ ଲୁଣ ପାଣିର କୁଳି ଆପଣ ନିଶ୍ଚିନ୍ତ ଦିନକୁ 2 ଥର ଆ ସହିତ କରିବେ।
ତା ସହିତ ବି କରିବେ। ଆଜ୍ଞା, ତ ମୁଁ ଆଶା କରୁଛି ଆକୁ ମଧ୍ୟ ଦର୍ଶକମାନେ ବ୍ୟବହାର କରି ନିହାତି ଉପକୃତ ହେବେ। ଆଉ ଗୋଟେ କଥା ଆମେ ଆଲୋଚନା କରିଥିଲେ ବାଲିଖିଆ। ଆପଣ ଆରମ୍ଭରୁ କହିଥିଲେ ଯେ ବାଲିଖିଆ ଭଳି ସମସ୍ୟା ମଧ୍ୟ ଏଥିରେ ଦୂର ହୋଇପାରିବ ଅଙ୍କରାନ୍ତିକୁ ବ୍ୟବହାର କରି। ବାଲିଖିଆର ସମସ୍ୟା ସାଧାରଣତଃ ଅନେକ ଚାଷୀ ଭାଇମାନେ ଭୋଗିଥାନ୍ତି, ଅନେକ ଗୃହିଣୀମାନେ ଖରା ବର୍ଷା ଦିନେ ଯେତେବେଳେ ବାହାରୁ କାମ କରିଥାନ୍ତି ସେମାନେ ବି ଭୋଗିଥାନ୍ତି।
ହଁ
ତ ଏ ସମସ୍ୟା ଅନେକଙ୍କ ଠାରେ ଦେଖାଯାଏ, ସ୍ତ୍ରୀ ପୁରୁଷ ଉଭୟ ଏ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ତ ଆ ପାଇଁ କେମିତି ଅଙ୍କରାନ୍ତିକୁ ବ୍ୟବହାର କରିପାରିବେ?
ହଁ, ଆକୁ ମୁଖ୍ୟତଃ ବଜାରରୁ ଲୋକମାନେ ଅଏଣ୍ଟମେଣ୍ଟ ଗୋଟେ କିଣିକି ଆଣନ୍ତି, ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି, ବେଳେବେଳେ ଭଲ ହେଇଯାଏ, ପୁଣି ବେଳେବେଳେ ଭଲ ହୁଏ ନାହିଁ।
ପୁଣି ବାହାରେ।
କିନ୍ତୁ ଆମେ ଯେଉଁ କଥାଟି ଏବେ ବତେଇବା ଲୋକମାନଙ୍କୁ, ଯାହା ଆମ ଉଦ୍ଦେଶ୍ୟ, ହୁଏତ ଏ ଅଏଣ୍ଟମେଣ୍ଟଟି ଆପଣ ଘରେ ମାଗଣାରେ ପ୍ରସ୍ତୁତ କରନ୍ତୁ।
ଆଚ୍ଛା,
କ'ଣ କରିବେ ଆପଣମାନେ, ଅଙ୍କରାନ୍ତି ଗଛର ରସ ନେଇ ଆସନ୍ତୁ, ତା ସହିତ ସୋରିଷ ତେଲ, ଏଇ ଦୁଇଟି ଜିନିଷ ଆପଣଙ୍କୁ ଦରକାର। ଅଙ୍କରାନ୍ତି ପତ୍ରର ରସ ଆଉ ସୋରିଷ ତେଲ, ଏଇ ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ଗୋଡ଼କୁ ଆପଣ ଭଲ ଭାବରେ ଗରମ ପାଣିରେ, ଉଷୁମ ପାଣିରେ ଭଲ ଭାବରେ ଆପଣ ଗୋଡ଼ଟିକୁ ଘଷିକି ସଫା କରିଦିଅନ୍ତୁ।
ଉଷୁମ ପାଣିରେ ସଫା କରିଦେବେ।
ସଫା ହେଇସାରିଲା ପରେ ଏଇ ଦୁଇଟି ଜିନିଷ ଆପଣ ମିଶାନ୍ତୁ। ମିଶାଇକରି ଯେଉଁ ସ୍ଥାନରେ ଆପଣ ଅନୁଭବ କରୁଛନ୍ତି ସମସ୍ୟା, ସେଇ ସ୍ଥାନରେ ଆପଣ ଆକୁ ଭଲ ଭାବରେ ଲଗେଇକରି କିଛି ସମୟ ଗୋଡ଼ଟିକୁ ତକିଆ ଫକିଆ ବେଡ଼ସିଟ୍ରେ ନ ଲଗେଇ ରଖନ୍ତୁ, ଯେମିତି ତାହା ଶୁଖିଯିବ ଟିକେ
ବାଲିଖିଆ ହେଉଛି, ଔଷଧଟି ଯେମିତି କେଉଁଠି ନ ଲାଗିବ। ଆଜ୍ଞା।
ଲାଗିଲେ ପୁଣି ଆପଣଙ୍କ ବିଛଣା ଦାଗ ହେବ। ତ କିଛି ସମୟ ଶୁଖିଗଲା ପରେ ଆପଣ ଶୋଇପଡ଼ନ୍ତୁ। ସକାଳୁ ଉଠିଲେ ତାକୁ ପୁଣି ଆପଣ ସଫା କରିଦିଅନ୍ତୁ। ଏମିତି କିଛି ଦିନ ଧାରାବାହିକ ଭାବରେ ଆପଣ 8-10 ଦିନ କଲା ପରେ ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ସମସ୍ୟାଟାର ସମାଧାନ ହେଇପାରିଛି।
ଆଜ୍ଞା, ଗୋଟେ ମାନେ ଖୁବ୍ ସରଳ ଉପାୟ ଆପଣ କହିଲେ, କେବଳ ପରିଷ୍କାର ଗୋଡ଼ରେ କିନ୍ତୁ ବ୍ୟବହାର କରିବେ।
ସରଳ ଉପାୟ। ହଁ
ଆମେ ସବୁବେଳେ କହୁଛୁ ଦର୍ଶକ ବନ୍ଧୁ, ବ୍ୟବହାର କେମିତି କରିବେ, ପ୍ରତ୍ୟେକ ଔଷଧ ତ ରହିଛି, ତାକୁ ବ୍ୟବହାର କେମିତି କରିବେ ସେ ଦିଗ ପ୍ରତି ଧ୍ୟାନ ଦେବେ।
ଆଜ୍ଞା,
ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଅଙ୍କରାନ୍ତିର ବ୍ୟବହାର ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଘର ବଇଦ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଭେଟ ହେବ, ଆଉ କିଛି ନୂଆ ତଥ୍ୟ ଆମେ ଆପଣମାନଙ୍କ ସହିତ ବାଣ୍ଟିବୁ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।